ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ସେସନ୍, ଯାହାକି ରହିଛି ପୁସ୍ତକ ଓ ଲେଖକ ଉପରେ। ସାଙ୍ଗମାନେ, ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ତାହେଲେ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ କ'ଣ କହିଲା? ଶ୍ରୀମଦ୍ ଭାଗବତର ଲେଖକ କିଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଶ୍ରୀମଦ୍ ଭାଗବତର ଲେଖକ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ, ଯିଏକି ଓଡ଼ିଆରେ ମହାଭାରତଟିକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ସାଙ୍ଗମାନେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବଳରାମ ଦାସ। ବଳରାମ ଦାସ, ଯିଏକି ଲକ୍ଷ୍ମୀ ପୁରାଣର ଲେଖକ। ପରବର୍ତ୍ତୀ ପ୍ରଶ୍ନ କହିଲା, ଗୀତା ଗୋବିନ୍ଦର ରଚୟିତା କିଏ? ଗୀତା ଗୋବିନ୍ଦର ରଚୟିତା କିଏ ନା ଜୟଦେବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜୟଦେବ, ଯିଏକି ଗୀତା ଗୋବିନ୍ଦ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ନା, ମାଳିକାର ରଚୟିତା କିଏ? ମାଳିକାର ରଚୟିତା କିଏ? ଆପଣମାନେ ଜାଣିଛନ୍ତି, ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣ କିଏ ଲେଖିଥିଲେ? ରାମାୟଣ ତ ଥିଲା, ଆଉଥରେ ବିଚିତ୍ର କ'ଣ? ବିଚିତ୍ର ରାମାୟଣ କିଏ ଲେଖିଛନ୍ତି? ଏହା ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି ବିଚିତ୍ର ରାମାୟଣକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? ଦାଣ୍ଡି ରାମାୟଣକୁ ଲେଖିଛନ୍ତି ଆମର ବଳରାମ ଦାସ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବଳରାମ ଦାସ, ଯିଏକି ଦାଣ୍ଡି ରାମାୟଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ସାଙ୍ଗମାନେ, ଓଡ଼ିଶାର ବହୁତ ବଡ଼ ଲେଖା, ଯିଏକି ଉତ୍କଳ ଜନନୀ ପାଇଁ ଲେଖାଯାଇଛି। ଏହି କବିତାଟି ଅତି ସୁନ୍ଦର। ଯେମିତିକି କହିଲା କି ପ୍ରଥମ ଧାଡ଼ି କ'ଣ ରହିଛି? ଚାରୁ ହାସମହି ଚାରୁ ଭାସମୟୀ, ଯାର ହସ ବଢ଼ିଆ, ଯାର ଭାଷା ବଢ଼ିଆ, ସେଇ ଉତ୍କଳ ଜନନୀ ହେଉଛି ମୋ ମା। କେଡ଼େ ସୁନ୍ଦର ଲେଖା! ଆଉ କିଏ ଲେଖିଥିଲେ ନା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଉତ୍କଳ ଜନନୀ ପାଇଁ ଏକ ସୁନ୍ଦର କବିତା ଲେଖି ଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ ସାଙ୍ଗମାନେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ବିଦଗ୍ଧ ଚିନ୍ତାମଣି କିଏ ଲେଖିଥିଲେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ବିଦଗ୍ଧ ଚିନ୍ତାମଣିର ଲେଖକ ଅଟନ୍ତି। ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ଆଦି କବି ସାରଳା ଦାସ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସାଙ୍ଗମାନେ, ସାରଳା ଦାସକୁ ଆମେ ଆଦି କବି ରୂପରେ ଜାଣୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ନା, ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ପୁସ୍ତକର ଲେଖକ କିଏ? ଆନ୍ସର୍ ପ୍ରଫୁଲ୍ଲ କୁମାର ମହାନ୍ତି, ଯିଏକି ଭାରତୀୟ ସଂସ୍କୃତି ଓ ଭଗବତ ଗୀତାର ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ନା, ଅଭିଶପ୍ତ ଗନ୍ଧର୍ବ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ, ଯିଏକି ଅଭିଶପ୍ତ ଗନ୍ଧର୍ବ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, 6 ମାଣ 8 ଗୁଣ୍ଠର ଲେଖକ କିଏ? ସାଙ୍ଗମାନେ, ଏଇଟା ଗୋଟେ ଇଜି କୋଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ଆମର ବ୍ୟାସକବି। ବ୍ୟାସକବି ଉପରେ ଯାହାକୁ ଆମେ ଜାଣୁ ଫକୀର ମୋହନ ସେନାପତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସିଏ 6 ମାଣ 8 ଗୁଣ୍ଠ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ, ମେଘଦୂତର ଲେଖକ କିଏ? ସାଙ୍ଗମାନେ, ମେଘଦୂତ ଏମିତି ଏକ ଲେଖା, ଏକ ସୁନ୍ଦର ଲେଖା, ବର୍ଣ୍ଣନା ଅତି ଚମତ୍କାର। କାଳିଦାସ ଲେଖିଛନ୍ତି ମେଘ ପାଖକୁ ଗୋଟିଏ ଚିଠି। ବଢ଼ିଆ ସୁନ୍ଦର ଲେଖା। ଆପଣମାନେ ଯଦି ଏଇ ଯଦି ପଢ଼ିନାହାନ୍ତି, ଆପଣମାନେ ନିଶ୍ଚିତ ଭାବେ ପଢ଼ନ୍ତୁ, ବଢ଼ିଆ ଭଲ ଲାଗିବ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାଳିଦାସ। କାଳିଦାସ, ଯିଏକି ମେଘଦୂତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା, ରାମାୟଣର ରଚୟିତା କିଏ? ରାମାୟଣ ଦେଖନ୍ତୁ ସାଙ୍ଗମାନେ, ବିଚିତ୍ର ରାମାୟଣ ଗଲା, ତାପରେ ଦାଣ୍ଡି ରାମାୟଣ ଗଲା, ତାପରେ ବିଲଙ୍କା ରାମାୟଣ ଗଲା, ତାପରେ ଆସିଲା ଆମର ରାମାୟଣ। ରାମାୟଣ ରଚୟିତା କିଏ ନା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ରାମଚରିତ ମାନସର ଲେଖକ କିଏ କହିଛି? ରାମଚରିତ ମାନସର ଲେଖକ କିଏ? ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ତୁଳସୀ ଦାସ। ତୁଳସୀ ଦାସ, ଯିଏକି ରାମଚରିତ ମାନସର ଲେଖକ। ଆଜିର ଶେଷ ପ୍ରଶ୍ନ ସାଙ୍ଗମାନେ, ଶେଷ ପ୍ରଶ୍ନ କ'ଣ ରହିଛି? ହୁମାୟୁନ ନାମା କିଏ ଲେଖିଥିଲେ? କିଏ ଲେଖିଥିଲେ ସାଙ୍ଗମାନେ? ସାଙ୍ଗମାନେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଗୁଲବଦନ ବେଗମ, ଯିଏକି ହୁମାୟୁନ ନାମାର ଲେଖକ ଅଟନ୍ତି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସାଙ୍ଗମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓଟି ଏତିକି। ଆଗାମୀ ଭିଡ଼ିଓ ଦେଖାବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।